ହାତ ପଡ଼ିଛି, ଗୋଡ଼ ହେଇଥିଲା, ଗୋଡ଼।
ଭିତରେ ବହିଲେ କ୍ୟା କରବ ଆଉ ଯାହା ତ କରି।
ହେଇଛି ଗାଡ଼ି କାଁ ବଞ୍ଚେଇବ।
କେତେ?
ସରକାରୀ ଦଳ ହଉ କି ଯିଏ ହଉ, ସ୍ୱାର୍ଥ ଲାଗି କହିଲେ କିଛି ହବନି। ଏଇଟା ଆଜ୍ଞା ରାତି ପ୍ରାୟ 1:30 ବେଳେ ଗୋଟିଏ ବଡ଼ ବିରାଳ ବିକରାଳ ଶବ୍ଦ ହେଲା। ତାପରେ ତ ରାତି ବି ଟିକେ ଟିକେ ବର୍ଷା ହେଉଥିଲା, ଘଡ଼ଘଡ଼ି ହେଉଥିଲା। ଆମେ ଆଉ ବାହାରକୁ ଆସିପାରୁନୁ, ପାଖରେ ଆମ ଘର। କିନ୍ତୁ ସକାଳୁ ଭୋରରୁ ଖବର ପାଇଲା ବେଳକୁ ପୁରା ରାସ୍ତା ଜାମ୍ ଅଛି। ତ ପୁରା ସିଭିଅର ଆକ୍ସିଡେଣ୍ଟ ହେଇଛି, ଯେନ୍ଟାକି ଆମର ଏଇଟା ଡଙ୍ଗାଘାଟ ବ୍ରିଜ୍, ଏ ବ୍ରିଜ୍ ଉପରେ ପୁରା ମଝି ବ୍ରିଜ୍ରେ ଗୋଟିଏ ଟ୍ରଲର, ଯେନ୍ଟାକି ଚଉଡ଼ା ମାଲ ଲୋଡ଼ କରିଛି ପ୍ଲେଟ୍ ରାକ, ଆଉ ଗୋଟେ ଟ୍ରକ୍ ସହିତ ଆକ୍ସିଡେଣ୍ଟ ହେଇଛି। ଆଉ ଡ୍ରାଇଭର ପୁରା, ଟ୍ରକ୍ ଡ୍ରାଇଭରଟା ପୁରା ସିରିୟସ୍ ଅଛି। ତ ମୁଁ ରେଢ଼ାଖୋଲ ବାସୀଙ୍କ ତରଫରୁ ସରକାରଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଆମର 6 କିଲୋମିଟର ମରଣ ଯନ୍ତା ପାଲଟିଛି, ଏହାର ତୁରନ୍ତ ବିଚାର କରି ବାଇପାସ୍ ହଉ କିମ୍ବା ଭିତରେ ଯାଉ, ଯେଉଁଟା ବି ହଉ।
ଆକ୍ସିଡେଣ୍ଟ ହେଲା କଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
ଆକ୍ସିଡେଣ୍ଟ ରାସ୍ତା ପାଇଁ। ରାସ୍ତା ଯେହେତୁ ବ୍ରିଜ ଚଉଡ଼ା କମ୍ ଅଛି, ତ ଟ୍ରଲରରେ ମାଲ ଚଉଡ଼ା ମାଲ ଲୋଡ଼ ହେଇଛି, ତ ସେ ଟ୍ରଲର ବାଲା ପଶି ଆସିଛି, ଟ୍ରକ୍ ପଶି ଆସିଛି। ରାତିରେ ପ୍ରାୟତଃ ହୋଇ ଦିଶି ନଥିବ, ତ ପଶି ଆସିଛି, ପଶିବା ଫଳରେ ଆକ୍ସିଡେଣ୍ଟ ହେଇଛି।
ରାସ୍ତା ପାଇଁ ହେଇଛି?
ରାସ୍ତା ପାଇଁ ହିଁ ହେଇଛି। ତ ମୁଁ
ରାସ୍ତା ସଂକୋଚନ ହେଇଛି ନା?
ହଁ, ରାସ୍ତା ଯେହେତୁ ଚଉଡ଼ା କମ୍, ଚଉଡ଼ା ଯୋଗୁଁ ଏସବୁ ଘଟୁଛି। ତ ମୁଁ ଦଳଗତ ନିର୍ବିଶେଷରେ ସମସ୍ତ ରେଢ଼ାଖୋଲବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଏକତ୍ରିତ ହୋଇ ଏଇ 6 କିଲୋମିଟର କେମିତି ଜଲ୍ଦି ତାର ସମାଧାନ ହେବ ଇଏ କରନ୍ତୁ। ନହେଲେ ମୁଁ ରେଢ଼ାଖୋଲ ନାଗରିକ କମିଟି ତରଫରୁ, ରେଢ଼ାଖୋଲବାସୀଙ୍କ ତରଫରୁ ସମସ୍ତ ରେଢ଼ାଖୋଲବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ରେଢ଼ାଖୋଲ ରାସ୍ତା ରାଜରାସ୍ତାରେ ବସିବା। ଆଉ ଯେପର୍ଯ୍ୟନ୍ତ କାମ ଷ୍ଟାର୍ଟ ହେଇନି, ରୋଡର କାମ ଷ୍ଟାର୍ଟ ହେଇନି, ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବାନି। ଏହି ନିଷ୍ପତ୍ତି ଯଦି ନେବା ତାହେଲେ ରାସ୍ତା ହେଇପାରିବ, ନହେଲେ ରାସ୍ତା ହେଇପାରିବନି। ଆଜିକୁ 17-18 ବର୍ଷ ଧରି ଏ ଆମକୁ ଅନ୍ଧାରରେ ରଖିଛନ୍ତି। ତ ଏଥିପାଇଁ ଏ ରାସ୍ତା ମରଣଯନ୍ତା ପାଲଟିଛି। ଆଉ ରେଢ଼ାଖୋଲବାସୀ ତଥା ଯେହେତୁ ଏଇଟା ଆମ ପଶ୍ଚିମ ଓଡ଼ିଶାର ହେଉଛି, ପଶ୍ଚିମ ଓଡ଼ିଶାର ମୁଖ୍ୟ ଦ୍ୱାର, ତ ଏଠି ଆମର ଅଲ୍ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସମସ୍ତ ଗାଡ଼ି ମଟର ଚଳାଚଳ ହେଉଛି ଆଉ ବହୁତ ହନ୍ତସନ୍ତ ହେଉଛନ୍ତି ଯାତ୍ରୀମାନେ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ଜଲ୍ଦି ଏହାର ପଦକ୍ଷେପ ନିଅନ୍ତୁ, ନହେଲେ ଆମେ ନାଗରିକ କମିଟି ତରଫରୁ ରାଜରାସ୍ତାରେ ବସିବୁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.